ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ସରିଛି। ନିର୍ବାଚନ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ନିର୍ବାଚନ ପୂର୍ବରୁ ରାଜ୍ୟରେ ଜୋର ଧରିଛି ମେଣ୍ଟ ରାଜନୀତି। ମେଣ୍ଟ ଗଣିତ, ସିଟ୍ ପରେ ଆସନ ବୁଝାମଣା, ତାପରେ ପ୍ରାର୍ଥୀ ତାଲିକା ଘୋଷଣା ହେବ। ବିଜେପି ନେତୃତ୍ୱରେ ମହାୟୁତିରେ ସାମିଲ ଏକନାଥ ଶିନ୍ଦେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ନେତୃତ୍ୱରେ ଏନ୍ସିପି ମଧ୍ୟରେ ଆସନ ବୁଝାମଣା ଏବେ ଅନ୍ତିମ ପର୍ଯ୍ୟାୟରେ। ବିଜେପି ପ୍ରଥମ ପର୍ଯ୍ୟାୟରେ 99 ବିଧାନସଭା ଲାଗି ପ୍ରାର୍ଥୀ ଘୋଷଣା କରିଛି। ଅନ୍ୟପଟେ ବିରୋଧୀ ମହାବିକାଶ ଅଘାଡ଼ି ଏମ୍ଭିଏରେ ଆସନ ବୁଝାମଣା ନେଇ କସରତ ଜାରି ରହିଛି। କେଉଁ ଦଳ କେତେ ଆସନରେ ଲଢ଼ିବେ ଅଙ୍କ ଛିଣ୍ଡୁନି। ଦୁଇ ମେଣ୍ଟ ମଧ୍ୟରେ ମୁଖ୍ୟତଃ ସିଧାସଳଖ ଟକ୍କର ହେବ ବୋଲି ଆକଳନ କରାଯାଉଥିଲା। ଏବେ ନିର୍ବାଚନ ଆଖଡ଼ାକୁ ତୃତୀୟ ମେଣ୍ଟ ଏଣ୍ଟ୍ରି ମାରିବାକୁ ଯାଉଛି। ରାଜୁ ସେଟ୍ଟୀଙ୍କ ସ୍ୱାଭିମାନୀ ଶେତକାରୀ ଏବଂ ବଚ୍ଚୁ କୁଡୁଙ୍କ ପ୍ରହାର ଜନଶକ୍ତି ପାର୍ଟି ଏବେ ସମ୍ଭାଜୀ ଛତ୍ରପତି ରାଜେଙ୍କ ନେତୃତ୍ୱରେ ପରିବର୍ତ୍ତନ ମହାଶକ୍ତି ନାଁରେ ଏକ ନୂଆ ମେଣ୍ଟ ଘୋଷଣା କରିଛନ୍ତି। ଛତ୍ରପତି ଶିବାଜୀ ମହାରାଜଙ୍କ ବଂଶଜ ସମ୍ଭାଜୀ, ମରାଠା ସଂରକ୍ଷଣ ଆନ୍ଦୋଳନ ନେତା ମନୋଜ ଜରାଙ୍ଗେ ପାଟିଲ ଏବଂ ବଞ୍ଚିତ ବହୁଜନ ଆଘାଡ଼ି ବିବିଏର ନେତା ପ୍ରକାଶ ଆମ୍ବେଦକରଙ୍କୁ ମଧ୍ୟ ନୂଆ ତୃତୀୟ ମେଣ୍ଟରେ ସାମିଲ ହେବାକୁ ଆମନ୍ତ୍ରଣ କରିଛନ୍ତି। ସମ୍ଭାଜୀ ଛତ୍ରପତି ରାଜେଙ୍କ କହିବା କଥା, ଏବେ ରାଜ୍ୟରେ ଦୁଇ ଦୁଇଟି ଶିବସେନା, ଦୁଇ ଦୁଇଟି ଏନ୍ସିପି, ଏ ଦୁଇ ଦଳର ଗୋଟିଏ ଗୋଷ୍ଠୀ କ୍ଷମତାରେ, ଆଉ ଗୋଟିଏ ଗୋଷ୍ଠୀ ବିରୋଧୀ ଦଳରେ। ଏହାକୁ ନେଇ ମହାରାଷ୍ଟ୍ର ଭୋଟର ଦ୍ୱନ୍ଦ୍ୱରେ। ମହାରାଷ୍ଟ୍ର ଜନତା ଏବେ ଚାହୁଁଛନ୍ତି ପରିବର୍ତ୍ତନ, କେବଳ ଚାହୁଁନାହାନ୍ତି, ପରିବର୍ତ୍ତନ ପାଇଁ ବ୍ୟାକୁଳ ବୋଲି ସମ୍ଭାଜୀ ଛତ୍ରପତି ରାଜେ କହିଛନ୍ତି। ତେବେ ମହାରାଷ୍ଟ୍ରରେ ଉଭା ହୋଇଥିବା ଏହି ନୂଆ ମେଣ୍ଟ ଏମ୍ଭିଏ ନା ମହାଯୁତି କାହା ପାଇଁ ଟେନସନ୍ ପାଲଟିବ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଏ ଯେଉଁ ତିନୋଟି ବର୍ତ୍ତମାନ ମେଣ୍ଟ ମହାସାମୁଖ୍ୟ ଆସିଗଲାଣି ତିନୋଟି, ଏ ତିନୋଟି ଭିତରେ ବର୍ତ୍ତମାନ ଏବେ କଡ଼ା ଟକ୍କର ହେବାକୁ ଯାଉଛି। ତ୍ରିଶକ୍ତିଙ୍କ ଭିତରେ ଏବେ ଫାଇଟ୍ ହେବ। ଗୋଟେ ମହାଆଘାଡ଼ି ସରକାର, ଗୋଟେ ମହାଯୁତି ସରକାର ଏବଂ ଏବେ ଗୋଟେ ନୂଆ ତୃତୀୟ ସାମୁଖ୍ୟ ଯେଉଁ ଆସିଲା। ଏବଂ ଏମାନେ ବର୍ତ୍ତମାନ କହିବା କଥା ଯେ ମହାରାଷ୍ଟ୍ର ଲୋକେ ବର୍ତ୍ତମାନ ଅତିଷ୍ଠ ହୋଇପଡ଼ିଲେଣି ଏମାନଙ୍କର କାର୍ଯ୍ୟଧାରାରେ, ଏମାନଙ୍କର କାର୍ଯ୍ୟକଳାପରୁ। ଏବଂ ଏସବୁକୁ ନେଇ ପରିବର୍ତ୍ତନ ମହାଶକ୍ତିର ଏଣ୍ଟ୍ରି ପରେ କାହାକୁ ହେବ ଫାଇଦା ଆଉ କାହାକୁ ହେବ ଘାଟା, ସେ ନେଇ ଟିକେ ଚର୍ଚ୍ଚା କରିବା, ଆଲୋଚନା କରିବା। କାହାକୁ ଫାଇଦା ହେବ, କାହାକୁ ଘାଟା ହେବ, ଉଭୟ ଯେଉଁ ଦୁଇଟି ଯାକ ମେଣ୍ଟ ରହିଛି, ସେ ମେଣ୍ଟ ଭିତରେ କାହାକୁ ବେଶୀ ଫାଇଦା, କାହାକୁ ଲସ୍। ମହାରାଷ୍ଟ୍ର ନିର୍ବାଚନରେ ନୂଆ ସମୀକରଣ ଦେଖିବାକୁ ମିଳିଲା ଏବଂ ନୂଆ ସମୀକରଣ, ନୂଆ ସାମୁଖ୍ୟ ସାମ୍ନାକୁ ଆସିଲା। ପରିବର୍ତ୍ତନ ମହାଶକ୍ତି ତୃତୀୟ ମେଣ୍ଟର ଗଠନ ପରେ ସମୀକରଣ ବଦଳି ଯାଇଛି। ଯାହା ଆକଳନ କରାଯାଉଥିଲା ତାଠୁ ଟିକେ ବଦଳିଗଲା ସମୀକରଣ। ପରିବର୍ତ୍ତନ ମହାଶକ୍ତି ମେଣ୍ଟ ମହାଜ୍ୟୋତି ଓ ଏମ୍ଭିଏର ଟେନସନ ବଢ଼ାଇ ଦେଇଛି ଏବଂ ଟେନସନ ବଢ଼ାଇବାର କାରଣ ମଧ୍ୟ ରହିଛି ଅନେକ। କାରଣ ହେଉଛି ଏଇଆ, ଯଦି ନୂଆ ମେଣ୍ଟରେ ମନୋଜ ଜରାଙ୍ଗେ ସାମିଲ ହୁଅନ୍ତି ତାହେଲେ କ'ଣ ହେବ? ଯଦି ମନୋଜ ଜରାଙ୍ଗେ ସାମିଲ ହେଉଛନ୍ତି ତାହେଲେ ସ୍ଥିତି ବଦଳିଯିବ। ସ୍ଥିତି ଏହା ହେବ, ପ୍ରକାଶ ଆମ୍ବେଦକର ନୂଆ ମେଣ୍ଟକୁ ସମର୍ଥନ କରନ୍ତି, ଯେଉଁ ତୃତୀୟ ମେଣ୍ଟଟି ହେଇଛି ତାକୁ ପ୍ରକାଶ ଆମ୍ବେଦକର ସମର୍ଥନ କରୁଛନ୍ତି। ଏମ୍ଭିଏ ପାଇଁ ନିଶ୍ଚିତ ଭାବେ ମୁଣ୍ଡବିନ୍ଧାର କାରଣ ସାଜିବ। ମହାବିକାଶ ଅଘାଡ଼ି ପାଇଁ ଏ ଏକ ବଡ଼ ମୁଣ୍ଡବିନ୍ଧାର କାରଣ। କାରଣ ଲୋକସଭା ନିର୍ବାଚନରେ ମରାଠୱାଡ଼ା ଅଞ୍ଚଳରେ ଏମ୍ଭିଏ ଭଲ ପ୍ରଦର୍ଶନ କରିଥିଲା ଏବଂ ଯଦି ଏଠି ମିଶି ଯାଉଛନ୍ତି ଆମ୍ବେଦକର ତାହେଲେ 46 ବିଧାନସଭା ଆସନରୁ 31 ଆସନ ଏମ୍ଭିଏ ଖାତାକୁ ଯାଇଥିଲା। ତେଣୁ ଏ ଆସନ ହୁଏତ ହାତରୁ ଯିବାର ସମ୍ଭାବନା ରହିଛି। ଯେଉଁଥିପାଇଁ ପଶ୍ଚିମ ମହାରାଷ୍ଟ୍ରରେ ଚାଷୀ ନେତା ରାଜୁ ସେଟ୍ଟୀଙ୍କ ଦବଦବାରେ ରହିଛି। ଚାଷୀ ନେତା ରାଜୁ ସେଟ୍ଟୀଙ୍କର ଦବଦବାରେ ରହିଛି ପଶ୍ଚିମ ମହାରାଷ୍ଟ୍ର। ଲୋକସଭା ନିର୍ବାଚନ ଅଞ୍ଚଳରେ ମହାଜ୍ୟୋତି ଏମ୍ଭିଏ ମଧ୍ୟରେ ଟକ୍କର ହୋଇଥିଲା ଗତ ନିର୍ବାଚନ ଲୋକସଭା ନିର୍ବାଚନରେ। ଏଥର ସ୍ଥିତି କ'ଣ? ପଶ୍ଚିମ ମହାରାଷ୍ଟ୍ରରେ 70 ବିଧାନସଭା ଆସନ ରହିଛି ଏବଂ ଏ 70 ବିଧାନସଭା ଆସନକୁ କବ୍ଜା କରିବା ପାଇଁ ଉଭୟ ପକ୍ଷ ଚେଷ୍ଟିତ। 35 ଆସନରେ ଏମ୍ଭିଏ ଆଗୁଆ ରହିଥିଲା, 70ରୁ 35 ଆସନରେ ଏମ୍ଭିଏ ଆଗୁଆ ରହିଥିଲା। ଏଥର କ'ଣ ହେଉଛି? ମହାଜ୍ୟୋତି 30 ଆସନରେ ଆଗୁଆ ରହିଥିଲା, ବାକି ଯେଉଁ 5 ରହିଥିଲା ସେ 5କୁ ନେଇ ଖେଳ ଏବଂ ସେ 5ରେ ବର୍ତ୍ତମାନ ସମୀକରଣ ବଦଳିପାରେ। ପରିବର୍ତ୍ତନ ମହାଶକ୍ତି ଏଣ୍ଟ୍ରି ପରେ ଏମ୍ଭିଏ ଭୋଟ ବିଭାଜନ ବିପଦ ଦେଖାଦେଇଛି। ହୁଏତ ତାଙ୍କ ଭୋଟ ବିଭାଜନ ହେଲେ ବହୁତ କିଛି ପରିବର୍ତ୍ତନ ଆସିଯିବ। ମହାରାଷ୍ଟ୍ର ମହାଆଘାଡ଼ି ମେଣ୍ଟ ସହଯୋଗୀ ମଧ୍ୟରେ ଆସନ ଭାଗବଣ୍ଟା ନେଇ ଛିଣ୍ଡୁନି ଅଙ୍କ। ଆସନ୍ତାକାଲି ନାମାଙ୍କନ ଆରମ୍ଭ ହେବାକୁ ଥିବାବେଳେ ବ୍ୟାକଫୁଟ୍ରେ ରହିଛି ମହାଆଘାଡ଼ି ମେଣ୍ଟ ସରକାର। ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକ ନୂଆଦିଲ୍ଲୀ ଅନୁଷ୍ଠିତ ହୋଇଛି, କିନ୍ତୁ ନିଷ୍କର୍ଷ ଘୋଷଣା ହୋଇପାରୁନି। ସେପଟେ ଶିବସେନା ଉଦ୍ଧବ ଗୋଷ୍ଠୀ ସହିତ 30-40 ଫର୍ମୁଲାରେ ସିଟ୍ ଆବଣ୍ଟନ ନେଇ ଅଡ଼ି ବସିଛନ୍ତି ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପାଟିଲ। ଦେଖନ୍ତୁ ରିପୋର୍ଟ। ମହାରାଷ୍ଟ୍ର ବିଧାନସଭା ପାଇଁ କାଲିଠୁ ନାମାଙ୍କନ। ମହାୟୁତ ଓ ମହାଆଘାଡ଼ି ମେଣ୍ଟ ମଧ୍ୟରେ ଟକ୍କର ଜୋରଦାର। ମହାୟୁତ ମେଣ୍ଟ ପକ୍ଷରୁ 99 ଆସନରେ ବିଜେପିର ପ୍ରାର୍ଥୀ ଘୋଷଣା। ମହାଆଘାଡ଼ି ମେଣ୍ଟ ମଧ୍ୟରେ ଆସନ ଭାଗବଣ୍ଟା ଭାଗ ଛିଣ୍ଡୁନି। 7 ସିଟ୍କୁ ନେଇ ଉଦ୍ଧବ ଗୋଷ୍ଠୀ ଓ କଂଗ୍ରେସ ମଧ୍ୟରେ ବଢୁଛି ବିବାଦ। ମହାରାଷ୍ଟ୍ରରେ ମହାଆଘାଡ଼ି ମେଣ୍ଟରେ କାହାକୁ ମିଳିବ କେତେ ଆସନ, କାହିଁକି ଛିଣ୍ଡୁନି ଭାଗ? କାଲିଠୁ ମହାରାଷ୍ଟ୍ର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆରମ୍ଭ, କିନ୍ତୁ ମହାଆଘାଡ଼ି ମେଣ୍ଟ ସହଯୋଗୀଙ୍କ ମଧ୍ୟରେ ସିଟ୍ ଭାଗବଣ୍ଟା ଛିଣ୍ଡୁନି। ହରିୟାଣା ନିର୍ବାଚନ ପରାଜୟ ପରେ ବ୍ୟାକଫୁଟ୍ରେ ରହିଛି କଂଗ୍ରେସ।
ତେଣୁ ଇଣ୍ଡିଆ ମେଣ୍ଟ ସହଯୋଗୀ କଂଗ୍ରେସକୁ ସେତେଟା ଭରସାକୁ ନେଇପାରୁନାହାନ୍ତି, ଯାହାର ପ୍ରଭାବ ମଧ୍ୟ ମହାରାଷ୍ଟ୍ରରେ ଦେଖିବାକୁ ମିଳିଲାଣି। କଂଗ୍ରେସ, ଏନ୍ସିପି ଶରଦ ପାୱାର ଓ ଶିବସେନା ଉଦ୍ଧବ ମହାଆଘାଡ଼ି ମେଣ୍ଟ ମଧ୍ୟରେ କାହାକୁ କେତେ ଆସନ ମିଳିବ ଏନେଇ କସରତ ମଧ୍ୟ ଶେଷ ହୋଇନି। ମୋଟ 288 ଆସନ ମଧ୍ୟରୁ ଶିବସେନା ଉଦ୍ଧବ ଗୋଷ୍ଠୀ ଓ ଏନ୍ସିପି ଶରଦ ଗୋଷ୍ଠୀ ସିଂହଭାଗ ଆସନ ଲଢ଼ିବାକୁ ଚାହୁଁଛନ୍ତି। ତେଣୁ ସେମାନେ କଂଗ୍ରେସକୁ କମ୍ ଆସନରେ ସନ୍ତୁଷ୍ଟ ରହିବାକୁ ପରୋକ୍ଷରେ ବାଧ୍ୟ କରୁଛନ୍ତି। ବିଶେଷ କରି 17ଟି ଆସନକୁ ନେଇ ତିନୋଟି ଦଳ କଂଗ୍ରେସ, ଶିବସେନା ଓ ଏନ୍ସିପି ମଧ୍ୟରେ ବିବାଦ ଜୋର ଧରିଛି। ଏହା ସହିତ ବିଦର୍ଭ ଅଞ୍ଚଳର 6ରୁ 7 ଆସନ କାହାକୁ ଦିଆଯିବ ମହାଆଘାଡ଼ି ମେଣ୍ଟ ପାଇଁ ଅଡୁଆ ସୃଷ୍ଟି କରୁଛି। ଏଥିସହିତ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ମଧ୍ୟ ମହାଆଘାଡ଼ି ମେଣ୍ଟରୁ 12ଟି ଆସନ ଚାହୁଁଥିବା ବେଳେ ବିନା ମେଣ୍ଟ ପରାମର୍ଶରେ ଧୁଲେ ବିଧାନସଭା ଆସନରୁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ମେଣ୍ଟ ସହଯୋଗୀଙ୍କ ମଧ୍ୟରେ ଏଭଳି ଟଣାଓଟରା ଓ ଭାଗବଣ୍ଟା ବିଳମ୍ବ ମେଣ୍ଟର ଏକଜୁଟ ଉପରେ ପ୍ରଶ୍ନ ଉଠାଇଛି। ତେବେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମହାଆଘାଡ଼ି ମେଣ୍ଟ ମଧ୍ୟରେ ଆସନ ବଣ୍ଟା ବୁଝାମଣା ଶେଷ ହୋଇଯିବ ବୋଲି କଂଗ୍ରେସ କହିଛି।
नहीं, अभी तो गार्ड छुटी हुई है, गार्ड को हमने थोड़ा ढीला कर दिया है और कल शाम तक कुछ एक 17 सीट्स है, तो 17 सीट का हम लोग कल फाइनल कर देंगे। विदर्भ में 6-7 सीट का ही प्रॉब्लम है और वो भी सॉल्व हो जाएगा। हम लोग आघाड़ी करके लड़ने जा रहे और आघाड़ी करके लड़ेंगे।
कांग्रेस का हाईकमान दिल्ली में बैठता है, उनके निर्णय दिल्ली में होते हैं। तो भारतीय जनता पार्टी के नेता या हमारे यहाँ के शिंदे गुट के नेता, उनके भी बॉसेस दिल्ली में है। तो जिनकी हाईकमान दिल्ली में है उनको बार बार दिल्ली में जाना पड़ता है, उसमें अभी हम क्या बोल सकते हैं। लेकिन मुझे लगता है कि कोई ज़्यादा मतभेद नहीं रहेंगे और हम लोग एक साथ बैठकर निर्णय करेंगे।
ମହାଆଘାଡ଼ି ମେଣ୍ଟ ମଧ୍ୟରେ ସିଟ୍ ଭାଗବଣ୍ଟାକୁ ନେଇ ଭାଗ ଛିଣ୍ଡୁନଥିବାରୁ ଏହାକୁ ସମାଲୋଚନା କରିଛି ଶିବସେନା। ମହାଆଘାଡ଼ି ମେଣ୍ଟରେ ଶିବସେନା ଉଦ୍ଧବ ଗୋଷ୍ଠୀ ଜାଣିଶୁଣି ଅରାଜକତା ସୃଷ୍ଟି କରିଛି ବୋଲି ଅଭିଯୋଗ ହୋଇଛି। ଉଭୟ ଏସ୍ସିପି ଓ ଶିବସେନା ଜାତୀୟ ଦଳ କଂଗ୍ରେସକୁ ମହାରାଷ୍ଟ୍ର ଅଧିକ ଆସନ ଦେବା ସପକ୍ଷରେ ନାହାନ୍ତି। କଂଗ୍ରେସ ଓ ଶିବସେନା ଉଦ୍ଧବ ଗୋଷ୍ଠୀ ମଧ୍ୟରେ ଟଣାଓଟରା ମହାରାଷ୍ଟ୍ର ଭୋଟରମାନେ ବୁଝିପାରିଛନ୍ତି। ତେଣୁ ସେମାନଙ୍କୁ ଉଚିତ ଜବାବ ମିଳିବ ବୋଲି ଏକନାଥ ସିନ୍ଦେ ଶିବସେନା ଗୋଷ୍ଠୀ ନେତା ଡକ୍ଟର ରାଜୁ ୱାଘମାରେ କହିଛନ୍ତି। ସେପଟେ ବିଜେପି ଶିବସେନା ସିନ୍ଦେ ଗୋଷ୍ଠୀ ଓ ଅଜିତ ପାୱାରଙ୍କ ଏସ୍ସିପି ମହାୟୁତି ମେଣ୍ଟ ମଧ୍ୟରେ ଆସନ ବୁଝାମଣା ଶେଷ ହୋଇଛି। ପ୍ରମୁଖ ଭାଗୁଆଳି ବିଜେପି 99ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। 13 ଜଣ ମହିଳା ଓ 10 ଜଣ ଏସ୍ସି ଓ ଏସ୍ଟି ପ୍ରାର୍ଥୀ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ନାଗପୁର ସାଉଥ ୱେଷ୍ଟ ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ସେଭଳି ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରଶେଖର ବବନକୁଲେ କାମଥି ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ଆଉ ବିଜେପି ନେତା ଅଶୋକ ଚୌହାନଙ୍କ ଝିଅ ଶ୍ରୀଜୟା ଚୌହାନ ଭୋକର ଆସନରୁ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି।
लेकिन हर पार्टी को लगता है कि मेरे कार्यकर्ता को उम्मीदवारी मिलनी चाहिए। जैसा हमको लगता है, एनसीपी को लगता है, वैसे उनको भी लगता होगा। लेकिन ये आघाड़ी है, ये अलायंस है, सबको अपने अपनी भूमिका रखने का अधिकार जरूर है। लेकिन जब सीट शेयरिंग की बात आती है तो सबको थोड़ा बहुत त्याग भी करना पड़ता है, एक कदम पीछे भी लेना पड़ता है।
Definitely there is a lot of tussle and lot of fight between Congress and Shiv Sena, because Shiv Sena thinks that they can have more seats. They are ready to take seats of their alliance partners of Congress and NCP also. And especially they are going into the alliance partner like Sheka Paksha and Congress. So the Shiv Sena acting very arrogant and very dumb manner. They still in a la la land, as if there was when the Shiv Sena was as a one party, Ubatha. So it is not the case now.
Maharashtra ବିଧାନସଭା ନିର୍ବାଚନ ପାଇଁ 22ରୁ 29 ଅକ୍ଟୋବର ନାମାଙ୍କନ ଦାଖଲ ତାରିଖ ଧାର୍ଯ୍ୟ ହୋଇଛି। ଅକ୍ଟୋବର 30ରେ ନାମାଙ୍କନ ଯାଞ୍ଚ ଓ ନଭେମ୍ବର 4ରେ ନାମାଙ୍କନ ପ୍ରତ୍ୟାହାର କରାଯିବ। ନଭେମ୍ବର 20 ଗୋଟିଏ ପର୍ଯ୍ୟାୟରେ ମୋଟ 288 ଆସନ ପାଇଁ ଭୋଟିଂ ହେବ। ନଭେମ୍ବର 23ରେ ଭୋଟ ଗଣତି ହେବ। Bureau report, News 7। ମହାରାଷ୍ଟ୍ରରେ ବିଜେପିର ଡବଲ ଏକ୍ସପେରିମେଣ୍ଟ ଏକଥା ଆମେ କାହିଁକି କହୁଛୁ, ବିଜେପି ଏଠି କ'ଣ ଡବଲ ଏକ୍ସପେରିମେଣ୍ଟ କରୁଛି ତାପରେ ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ବିଜେପିର ଡବଲ ଏକ୍ସପେରିମେଣ୍ଟ କ'ଣ? ବିଜେପିର ଡବଲ ଏକ୍ସପେରିମେଣ୍ଟ ହେଉଛି ଏଇଆ ଯେ ବିଜେପି ବର୍ତ୍ତମାନ ବାଜିମାତ ପାଇଁ ଡବଲ ଏକ୍ସପେରିମେଣ୍ଟ କରୁଛି ଏବଂ ଏଥିରେ ଫର୍ମୁଲା କାମ ଯଦି କରିଗଲା ତାହେଲେ ହ୍ୟାଟ୍ରିକ୍ ଲାଗିଯିବ। ବୋଲେ କ'ଣ ସେ ଫର୍ମୁଲା ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ସରକାର ବିରୋଧୀ ହାୱାକୁ କାଟ ପାଇଁ ବିଜେପି ସରକାର ଚେହେରା ବଦଳାଇଥାଏ, ବିଧାୟକଙ୍କ ଟିକେଟ୍ ମଧ୍ୟ କାଟିଥାଏ ଏବଂ ଯାହା ବିରୋଧରେ ହାୱା ବିରୋଧରେ ଯାଉଛି ତାକୁ ବନ୍ଦ କରିଦିଆଯାଏ, ତାକୁ ଟିକେଟ୍ ମିଳେନି। ପ୍ରାର୍ଥୀ ପ୍ରଥମ ପର୍ଯ୍ୟାୟରେ 99 ପ୍ରାର୍ଥୀଙ୍କ ତାଲିକା ଜାରି କରିଛି ଏବଂ ଏ ତାଲିକା ବିଜେପିରେ ରହିଛି ଡବଲ ଏକ୍ସପେରିମେଣ୍ଟ। ତାଲିକାକୁ ନେଇ ବର୍ତ୍ତମାନ ଅଙ୍କ କଷା ଚାଲିଛି। କଥା ହେଉଛି ଏହା, ନିର୍ବାଚନ ପୂର୍ବରୁ 2.5 ବର୍ଷର ସରକାର କିଛି ପରିବର୍ତ୍ତନ କରିନାହିଁ। ପ୍ରଥମ ପର୍ଯ୍ୟାୟ ତାଲିକାରେ କେବଳ 3 ବିଧାୟକଙ୍କ ଟିକେଟ୍ କଟିଛି, ବାକି ସବୁ ସହି ସଲାମତ ରହିଛି। 96 ସିଟ୍ ସଲାମତ ରହିଛି। 75 ପୁରୁଣା ଚେହେରା ମଇଦାନରେ ରହିବେ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ପାର୍ଟି ଖୁବ୍ ଶୀଘ୍ର 50ରୁ ଅଧିକ ପ୍ରାର୍ଥୀଙ୍କ ତାଲିକା ଜାରି କରିପାରେ ଏବଂ ଏ ତାଲିକାରେ କିଛି ଗୋଟେ ବଡ଼ ହେରଫେର ହେଇପାରେ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଅଧିକାଂଶ ବିଧାୟକ ରିପିଟ୍ ହେଇପାରନ୍ତି, ଅନୁମାନ କରାଯାଉ ରିପିଟ୍ ହେଇପାରନ୍ତି। ବିଜେପିର ଦ୍ୱିତୀୟ ପ୍ରୟୋଗ ହେଉଛି ହାରିଥିବା ଆସନ ଉପରେ ଫୋକସ୍। ଯେଉଁ ସିଟ୍ ଗୁଡ଼ିକ ତାଙ୍କ ହାତରେ ହାରିଛନ୍ତି ତା ଉପରେ ଫୋକସ୍, ସେଠି ନୂଆ ଚେହେରାକୁ ଉତାରିବା ପାଇଁ ପ୍ରସ୍ତୁତି ହେଇଛି ଏବଂ ନୂଆ ଚେହେରାକୁ ଉତାରାଯାଇଛି। ତେଣୁ ଯଦି ଏ ଫର୍ମୁଲାରେ ବିଜେପି ସକ୍ସେସ୍ ହେଉଛି, ତାହେଲେ ଗୋଟେ ନୂଆ ଗେମ୍ ଚେଞ୍ଜର ଆସିପାରେ, ନୂଆ ଧମାକା ହେଇପାରେ ମହାରାଷ୍ଟ୍ରରେ।